ଦର୍ଶକ ବନ୍ଧୁ, ମାତି ଚାଲିଛନ୍ତି ସାଇବର ଠକ। ଦର୍ଶକ ବନ୍ଧୁ, ସାଇବର ମାନଙ୍କ ଟାର୍ଗେଟରେ ଏବେ ବିଦ୍ୟାଳୟ ସହ ମହାବିଦ୍ୟାଳୟ। ହଁ ଆଜ୍ଞା, ସାଇବର ନଜରରେ ଏବେ ପଡ଼ିଛି ମହାବିଦ୍ୟାଳୟ। କଲେଜର ଫି ଦେବା ପାଇଁ କହି ଠକି ନେଇଛନ୍ତି 7000 ଟଙ୍କା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଚାଞ୍ଚର ପଞ୍ଚାୟତ ଅମଠା ଗ୍ରାମର ଜଣେ ଅଭିଭାବକ ସାଇବର ଠକେଇର ଶିକାର ହୋଇଛନ୍ତି। ଠକମାନେ ଫୋନ୍ କରି ତାଙ୍କ ଝିଅର କଲେଜ ଫି ଦେବା ପାଇଁ କହି 7000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
କଲ୍ ଆସିଲା ମୋ ନମ୍ବରରେ ଆଉ ମୋତେ କୁହାଗଲା କି ତୁମର ଝିଅ ପୁଅ ପାଠ ପଢ଼ୁଛନ୍ ତୁଲାପଡ଼ା କଲେଜରେ ଆଉ ତୁଲାପଡ଼ା କଲେଜରୁ ଆମେ କହୁଛୁ ଆଉ ସେମାନଙ୍କର ଫିଜ୍ ବାବଦରେ ଜଣ ପିଛା 3-3 ହଜାର କରି କରି ଭରବାକେ ପଡ଼ବ। ମୁଁ ବ୍ୟସ୍ତ, ଧାନମଡ଼ାରେ ବ୍ୟସ୍ତ ଥିବାରୁ ମୁଁ ଆଉ ବେଶୀ ଧ୍ୟାନ ନାଇଁ ଦେଇକରି ଏ ନମ୍ବରରେ ପହିଲା 6000 ଟଙ୍କା ଦୁଇ ଜଣଙ୍କର ପଠାଲି। ତାପରେ ସେମାନେ ଲେଟ୍ ଫାଇନ୍ କାଣା କହିକରି ଏଥର ମୋତେ 1200 ଟଙ୍କା ମାଗବାରୁ ମୁଇଁ 1000 ଟଙ୍କା ନେଲି। ଟୋଟାଲ ସ୍କାନରରେ ମୁଇଁ 7000 ଟଙ୍କା ପେମେଣ୍ଟ କରିଛେ।
ଦର୍ଶକ ବନ୍ଧୁ, ଅମଠା ଗାଁର ଅଞ୍ଜନ ନାଗଙ୍କ ଝିଅ ଓ ପୁଅ ନର୍ଲା ବ୍ଲକ ତୁଲାପଡ଼ା ଗ୍ରାମରେ ଥିବା କଲେଜରେ ପାଠ ପଢ଼ନ୍ତି। ବର୍ତ୍ତମାନ ପରୀକ୍ଷା ପାଇଁ ଚାଲିଛି ଫର୍ମ ଫିଲଅପ୍। ପରୀକ୍ଷା ଫର୍ମ ଫିଲଅପ୍ ଲାଗି ଛାତ୍ରଛାତ୍ରୀମାନେ ଟଙ୍କା ଦେବାକୁ ପଡ଼ିଥାଏ। ପରୀକ୍ଷା ଫର୍ମ ଫିଲଅପ୍ ଲାଗି ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ଆଉ ଏହି ସମୟରେ ଅଞ୍ଜନ ନାଗଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ, "ମୁଁ ତୁଲାପଡ଼ା କଲେଜରୁ କହୁଛି, ଆପଣଙ୍କ ପୁଅ ଝିଅର ଫର୍ମ ଫିଲଅପ୍ ଟଙ୍କା ବାକି ରହିଛି, ଏବେ ହିଁ ଟଙ୍କା ପଠାନ୍ତୁ, ନଚେତ୍ ପରୀକ୍ଷା ଦେଇପାରିବେ ନାହିଁ" ବୋଲି କହିଥିଲେ। ଏପଟେ ବାପା ଜଣକ ଶୁଣି ଛାନିଆ ହୋଇଥିଲେ। ପିଲାମାନେ କାଳେ ପରୀକ୍ଷା ଦେଇପାରିବେନି ସେ ନେଇ ଭାବିଥିଲେ। ତେଣୁ ଫୋନ୍ କରୁଥିବା ବ୍ୟକ୍ତିଙ୍କ କଥାକୁ ଶ୍ରୀ ନାଗ ବିଶ୍ୱାସ କରି ପ୍ରଥମେ 6000 ଟଙ୍କା ଫୋନ୍ ପେ କରିଥିଲେ। ପରେ ଲେଟ୍ ଫି ବାବଦକୁ ଆହୁରି 1000 ଟଙ୍କା ପଠାଇଥିଲେ। କିଛି ସମୟ ପରେ ଶ୍ରୀ ନାଗଙ୍କୁ ସନ୍ଦେହ ଲାଗିଥିଲା। ତେଣୁ ସେ ପୁଅ ଝିଅଙ୍କୁ ତୁରନ୍ତ ଫୋନ୍ କରିଥିଲେ। ସେପଟେ ପିଲାମାନେ ସେମିତି କିଛି କଲେଜରେ ନଥିବା ସୂଚନା ଦେଇଛନ୍ତି। ତାପରେ ଶ୍ରୀ ନାଗ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇ ଅନଲାଇନରେ ଅଭିଯୋଗ ଦାଖଲ କରିଛନ୍ତି। ଦର୍ଶକ ବନ୍ଧୁ, ଠକମାନେ ଠକିବା ପାଇଁ ଦିନକୁ ଦିନ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଏ ଦିଗରେ ସାଇବର ପୋଲିସ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।